ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 1 ନଭେମ୍ବର 2024, ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ତିଥି ଅମାବାସ୍ୟା, ସ୍ୱାତି ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 29 ମିନିଟରୁ 9 ଘଣ୍ଟା 46 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ପ୍ରଗତି ଏବଂ ଆନନ୍ଦରେ ପରିପୂର୍ଣ୍ଣ ଦିନ ହେବ ଏବଂ ଆପଣଙ୍କ ମନରେ ଆଜି ସକାରାତ୍ମକତା ବୃଦ୍ଧି ପାଇବ। ଆଜି ଗୋଟିଏ ପରେ ଗୋଟିଏ ଭଲ ଖବର ଆପଣଙ୍କ ପାଖକୁ ଆସିବ, ଯାହା ଆପଣଙ୍କ ଆତ୍ମବିଶ୍ୱାସ ଏବଂ ମନୋବଳକୁ ବୃଦ୍ଧି କରିବ। କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ନୂତନ ସୁଯୋଗ ଏବଂ ପ୍ରଗତିର ଲକ୍ଷଣ ରହିଛି। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ଆଜି ଟିକେ ଅଧିକ ପରିଶ୍ରମ ଏବଂ ଉତ୍ସର୍ଗୀକୃତର ଦିନ ହେବ। ସହକର୍ମୀ ଏବଂ ଉଚ୍ଚପଦସ୍ଥମାନେ ଆଜି ଆପଣଙ୍କ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହେବେ, ଯାହା ଆପଣଙ୍କୁ ଭବିଷ୍ୟତରେ ଭଲ ସୁଯୋଗ ଦେବ। ଏହା ଛଡ଼ା ଆଜି ପଦୋନ୍ନତି କିମ୍ବା ବେତନ ବୃଦ୍ଧି ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ କାମ କରୁଛନ୍ତି, ଆଜି ଆପଣ ଏହାକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ସମର୍ଥ ହେବେ। କିନ୍ତୁ ଆପଣଙ୍କର ଜଣେ ସହକର୍ମୀଙ୍କ ଦ୍ୱାରା କୁହାଯାଇଥିବା କିଛି କଥା ଆପଣଙ୍କୁ ଟିକେ ହଇରାଣ କରିପାରେ, କିନ୍ତୁ ଆପଣ ଏହାକୁ ସମ୍ଭାଳିବାକୁ ସମର୍ଥ ହେବେ। ବ୍ୟବସାୟୀଙ୍କ ପାଇଁ ମଧ୍ୟ ଆଜି ଦିନଟି ଲାଭଦାୟକ ହେବ। ବିଶେଷ କରି ଯେଉଁମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ଅନଲାଇନ ବ୍ୟବସାୟରେ ଜଡ଼ିତ ଲୋକମାନେ ମଧ୍ୟ ଆଜି ନୂତନ ଗ୍ରାହକ ଯୋଡ଼ିବେ ଏବଂ ସେମାନଙ୍କର କାର୍ଯ୍ୟର ପରିସରକୁ ବିସ୍ତାର କରିବେ। କିନ୍ତୁ ପାର୍ଟନରସିପ୍ ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ ଏବଂ କୌଣସି ପାର୍ଟନରସିପ୍ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ବେଳେ ସାବଧାନ ରୁହନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ସକାରାତ୍ମକ ହେବ, କିନ୍ତୁ ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣ ପୁରୁଣା ପୁଞ୍ଜି ବିନିଯୋଗରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଯଦି ଆପଣ କୌଣସି ଏକ ନୂତନ ପ୍ରୋଜେକ୍ଟରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ପ୍ରଥମେ ସମ୍ପୂର୍ଣ୍ଣ ସୂଚନା ଏବଂ ବିଶେଷଜ୍ଞଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଏହା ଛଡ଼ା ଆପଣ କୌଣସି ଆର୍ଥିକ ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ଲାଭଦାୟକ ପ୍ରମାଣିତ ହେବ, କିନ୍ତୁ ନିଷ୍ପତ୍ତି ନେବା ପାଇଁ ଶୀଘ୍ରତା ପ୍ରକାଶ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ। ଗଣ୍ଠି ଯନ୍ତ୍ରଣା କିମ୍ବା ଥକ୍କା ଭଳି କିଛି ସମସ୍ୟା ଉପୁଜିପାରେ, କିନ୍ତୁ ନିୟମିତ ବ୍ୟାୟାମ ଏବଂ ଆପଣଙ୍କ ଖାଇବା ଅଭ୍ୟାସର ଯତ୍ନ ନେବା ଦ୍ୱାରା ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ। ଏହା ଛଡ଼ା ଆଜି ଆପଣ ନିଜ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, ବିଶେଷ ଭାବରେ ସେମାନେ ଯଦି କୌଣସି କ୍ରନିକ ରୋଗରେ ଆଗରୁ ପୀଡ଼ିତ ଅଛନ୍ତି। ଆଜି ଆପଣ ଧର୍ମ ଏବଂ ଆଧ୍ୟାତ୍ମିକତା ପ୍ରତି ଗଭୀର ଭକ୍ତି ଅନୁଭବ କରିବେ ଏବଂ କୌଣସି ଏକ ଧାର୍ମିକ ସ୍ଥାନ ପରିଦର୍ଶନ କରିବାକୁ ମଧ୍ୟ ବିଚାର କରିବେ, ଯାହା ଆପଣଙ୍କ ମନରେ ଶାନ୍ତି ଏବଂ ସୁଖ ଆଣିବ। ଏହା ଛଡ଼ା ଆଜି ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ଏହା ଆପଣଙ୍କ ମାନସିକ ସ୍ଥିତିକୁ ଦୃଢ଼ କରିବ। ପରିବାରରେ ଆଜି ସୁଖ ଏବଂ ଶାନ୍ତିର ପରିବେଶ ରହିବ। ପରିବାର ସଦସ୍ୟମାନେ ଆପଣଙ୍କ ଚିନ୍ତାଧାରାକୁ ଗୁରୁତ୍ୱ ଦେବେ, ଯାହା ଆପଣଙ୍କ ପାଇଁ ସନ୍ତୋଷଜନକ ହେବ। ପିଲାମାନଙ୍କର ଭବିଷ୍ୟତ କିମ୍ବା ସେମାନଙ୍କ ଶିକ୍ଷା ବିଷୟରେ ଆଜି କିଛି ଚିନ୍ତା ହୋଇପାରେ, କିନ୍ତୁ ଆପଣ ନିଜର ଧୈର୍ଯ୍ୟ ଏବଂ ବୁଦ୍ଧି ବଳରେ ଏହାକୁ ହଟାଇବାରେ ସକ୍ଷମ ହେବେ। ଏହା ଛଡ଼ା ଆଜି ଆପଣଙ୍କର ପ୍ରକୃତି ବେଳେବେଳେ ଟିକେ ବିରକ୍ତ ହୋଇପାରେ, ତେଣୁ ଆପଣ ଆଜି ନିଜର ପ୍ରକୃତିକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଏକ ଅନୁକୂଳ ଦିନ ହେବ। ପ୍ରେମ ସମ୍ପର୍କରେ ଆପଣ ସକାରାତ୍ମକତା ଅନୁଭବ କରିବେ ଏବଂ ନିଜର ପ୍ରିୟଜନମାନଙ୍କ ସହିତ ସମୟ ବିତାଇବାକୁ ସୁଯୋଗ ପାଇବେ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ଖୁବ୍ ଭଲ ରହିବ ଏବଂ ସେମାନେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ପାଇବେ। ସେହିପରି ବୈବାହିକ ଜୀବନରେ ଆଜି ଆପଣ ଏବଂ ଆପଣଙ୍କ ଜୀବନ ସାଥୀ ପରସ୍ପର ସହିତ ଗୁଣାତ୍ମକ ସମୟ ଅତିବାହିତ କରିବେ ଏବଂ ଏହି ସମୟ ଆପଣଙ୍କର ସମ୍ପର୍କକୁ ଆହୁରି ମଧୁର କରିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟଟି ହେଉଛି, ଆଜି ଗୋଟିଏ ନାଗକେଶର ଫୁଲକୁ ଘରର କୌଣସି ଏକ ଗୁପ୍ତ ସ୍ଥାନରେ ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ଅବସ୍ଥା ମଜବୁତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।